ନମସ୍କାର, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ବନେଇବି ଚିକେନର ଆଉ ଗୋଟେ ନୂଆ ରେସିପି। ଚାଲନ୍ତୁ ଦେଖିବା ଆଜି ମୁଁ କେଉଁ ରେସିପିଟି ବନାଉଛି ଆଉ ତା'ର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଇଠି ଧନିଆ ଚିକେନ ବନାଇବା ପାଇଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିନେବି। ମୁଁ ଏଇଠି 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇ ସେଇଥିରେ ଲୁଣ ଆଉ ହଳଦୀ, ଗୋଟେ ଚାମଚ ସୋରିଷ ତେଲ ପକାଇ ମ୍ୟାରିନେଟ୍ କରିନେଇଛି। ଆଉ ଏଇଠି ରଖିଛି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଆଉ ଗୋଟା ଗରମ ମସଲା ଆଉ ଛୋଟ ଛୋଟ ଏମିତି କଞ୍ଚା ଲଙ୍କାକୁ କାଟି ନେଇଛି। ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଗୋଟେ ଚାମଚ ଆଉ ପିଆଜକୁ ପତଳା କରି କାଟି ନେଇଛି। ଏଠି ମୁଁ ଅଦା, ରସୁଣ ଆଉ ସେଇଥିରେ ଗୋଟେ ଶୁଖିଲା ଲଙ୍କା, ଜିରା ପକାଇ ପେଷ୍ଟ କରିନେଇଛି। ଆଉ ଏଇଠି ଧନିଆ ପତ୍ର ଯେଉଁ ଲଙ୍କାର ପେଷ୍ଟ ବନେଇଥିଲି, ମୁଁ ଏଇଟା ସେଇ ପେଷ୍ଟ ନେଇଛି। ମୁଁ ଏଇଠି ମସଲାରେ ଜିରାକୁ ମଧ୍ୟ ପେଷ୍ଟ କରିନେଇଛି, ସେଥିପାଇଁ ଆଉ ଜିରା ଗୁଣ୍ଡ ଆଡ଼୍ କରୁନି। ଏଇଠି କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ସେଇଠି ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ମଧ୍ୟ କରିପାରିବେ। ଏଇଠି ତେଲ ଗରମ ହେଇଗଲାଣି। ମୁଁ ସେଇଠି ତେଜପତ୍ରକୁ ଏମିତି ଛିଡ଼େଇ ଦେଇଦେଉଛି ଆଉ ଶୁଖିଲା ଲଙ୍କା ଆଉ ଯେଉଁ ରଖିଥିଲି ମୁଁ ଗୋଟା ଗରମ ମସଲା ସବୁ, ସେଇଥିରେ ଗୁଜୁରାତିକି ଟିକେ ମୁଁ ଛେଚି ନେଇଥିଲି ଆଉ ଗୋଟେ ଚାମଚ ଗୋଟା ଜିରା। ତ ଜିରା ଭଲ ଭାବେ ଫୁଟି ଆସିଲା ପରେ ଆମେ ସେଇଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା ବ୍ରାଉନ୍ ହେବା ଯାଏ। ହାଇ ଫ୍ଲେମ୍ରେ ଭାଜିବାନି, ପିଆଜ ପୋଡ଼ିଯିବ। ଉପର ତ ବ୍ରାଉନ୍ ହେଇଯିବ, ଭିତରେ କଞ୍ଚା ରହିବ। ତ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 2ରୁ 3 ମିନିଟ୍ ବ୍ରାଉନ୍ ହେବା ଯାଏ ଭାଜି ନେବି। ଦେଖନ୍ତୁ, ଏଇଠି ମୋର ପିଆଜ ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ସବୁ ପିଆଜ ମଧ୍ୟ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଦେଇଦେବା। ମୁଁ ଏଇଠି 2 ଚାମଚ ମସଲା ଦେଇଛି, ଅଦା ରସୁଣର ପେଷ୍ଟ ଦେଇଛି 2 ଚାମଚ। ମସଲାକୁ ଆମେ ଭଲ ଭାବରେ କଷି ନେବା। ପ୍ରଥମେ ଯେତେବେଳେ ପକାଇବା, ହାଇ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାକୁ ମୁଁ ଏଇଠି 2 ମିନିଟ୍ ଭାଜିଲା ପରେ ମୁଁ ପ୍ରଥମରୁ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ସେଇଥିରେ ପକାଇଥିଲି, ତ ମସଲାରେ ମୁଁ କମ୍ ଦେଖି କମ୍ ପକାଇବି। ଏଇଠି ମୁଁ 2ରୁ 3 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଏମିତି ମସଲାକୁ ପ୍ରଥମେ କଷି ନେଇଥିଲି। ତାପରେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। ତ ମସଲାକୁ ଭଲ ଭାବରେ କଷି ନେବି। ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଭଲ ମସଲାକୁ ଭଲ ଭାବରେ କଷି ନେବା। ମସଲା ଏଇଠି ମୋର ଭଲ ଭାବେ ହେଇ ଆସିଲାଣି ଏବଂ ତା'ର କଞ୍ଚା ସ୍ମେଲ୍ ଚାଲିଗଲାଣି। ତ ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମଧ୍ୟ ଦେଇଦେବି। ଯେତେବେଳେ ଆମେ ମସଲାରେ ଚିକେନ୍ ଆଡ଼୍ କରିବା, ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ହାଇ ରଖିଲେ ମସଲାର ଫ୍ଲେଭର୍ ଚିକେନ୍ ସହିତ ଭଲ ଭାବରେ ଆସିଥାଏ। ଦେଖନ୍ତୁ, ମସଲା ସହିତ ମୁଁ ଏଇଠି ଚିକେନକୁ ଭଲ ଭାବରେ ସବୁ ଗୋଳେଇ ନେଉଛି। ମୁଁ ଚିକେନକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବେ ମସଲା ସହିତ କଷିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିନେବି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଚିକେନକୁ ମସଲା ସହିତ କଷି ନେଇଛି। ଏବେ ସେଇଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବି। ଆପଣ ଚାହିଁଲେ ଷ୍ଟାର୍ଟିଂରେ ମଧ୍ୟ ଜିରା ଆଉ ଗୋଟା ମସଲା, ଗରମ ମସଲା ସହିତ କଞ୍ଚା ଲଙ୍କାକୁ ଦେଇପାରିବେ। ତ ମୁଁ ଏବେ ଦେଇ ନେଉଛି। ଏବେ ମୁଁ ଚିକେନକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବି। ଚାଲନ୍ତୁ, ଏବେ କଭର୍ ଖୋଲି ନେବା, ଦେଖିବା ଆମର ମସଲା ଆଉ ଚିକେନ୍ ହେଲାଣି କି ନାହିଁ। ଦେଖନ୍ତୁ, ମସଲାରୁ ପୁରା ଭଲ ଭାବରେ ତେଲ ଛାଡ଼ିଗଲାଣି। ମସଲା ତ ଭଲ ଭାବରେ ହେଇ ଆସିଲାଣି, ଚିକେନ୍ ସହିତ କଷି ହେଇଗଲାଣି। ଦେଖନ୍ତୁ, ଏଇଠି ମସଲା ପୁରା ଭଲ ଭାବରେ ହେଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏବେ ଆମେ ପେଷ୍ଟ କରିକି ଯେଉଁ ରଖିଥିଲେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଏବେ ଦେଇଦେବା। ଧନିଆର ପେଷ୍ଟକୁ ଏବେ ଦେଇଦେବା ଆମେ। ଏବେ ଧନିଆର ପେଷ୍ଟକୁ ଚିକେନ୍ ସହିତ ଭଲ ଭାବରେ ଆମେ ଗୋଳେଇ ନେବା।
ଯଦି ଝୋଳ ରଖିବା ପାଇଁ ଚାହୁଁଥିବେ ତ ଧନିଆ ପେଷ୍ଟ ଦେଇ କଷିଲା ସମୟରେ ତ ଆପଣମାନେ ପାଣି ଦେଇପାରିବେ, ନହେଲେ ତ ଏମିତି ଛାଡ଼ିଦେବେ, ପାଣି ଦେବେନି ମୋଟା ଗ୍ରେଭି ଚାହୁଁଥିଲେ। ମୁଁ ଏଇଠି ଧନିଆ ପେଷ୍ଟକୁ ଚିକେନ୍ ସହିତ ଭଲ ଭାବରେ କଷି ନେଇଛି, ମସଲା ଆଉ ଚିକେନ୍ ସହିତ। ଦେଖନ୍ତୁ, ଧନିଆ ପେଷ୍ଟ ମଧ୍ୟ ଚିକେନ୍ ଆଉ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ଏଇଠି ଆଉ 2 ମିନିଟ୍ ପାଇଁ କଭର୍ କରିନେବି। ଚାଲନ୍ତୁ, ଏବେ କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ମୋର ଚିକେନ୍ ହେଇଯାଇଛି ଆଉ ମସଲା ମଧ୍ୟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି, ତେଲ ପୁରା ଛାଡ଼ି ଯାଇଛି ଆଉ ଚିକେନ୍ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଏଇଠି ପାଣି ଦେଇକି ଝୋଳ ରଖିପାରିବେ। ତ ମୁଁ ଏଇଠି ଏମିତି ହିଁ ଶୁଖା ଶୁଖା ରଖୁଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପାଣି ଦେଇ ପତଳା ଝୋଳ ମଧ୍ୟ କରିପାରିବେ, ନହେଲେ ଏମିତି ମୋଟା ଗ୍ରେଭି ରଖିପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ପୁରା ୟମି ୟମି ଧନିଆ ଚିକେନ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲର୍ ବଢ଼ିଆ ହେଇଛି, ଚିକେନ୍ ପିସ୍ ଗୁଡ଼ିକ ମଧ୍ୟ ବଢ଼ିଆ ଭାବରେ ସିଝିଛି। ତ ଏଇ ଧନିଆ ଚିକେନକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବେ ଆଉ ଖାଲି ସ୍ନାକ୍ସ ଭଳି ମଧ୍ୟ ଖାଇପାରିବେ। ତ ଦେଖିଲେ ଆଜି ଆପଣମାନେ ଏଇ ରେସିପିଟି ଧନିଆ ଚିକେନର। ତ ଯଦି ଏଇ ଧନିଆ ଚିକେନର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share, subscribe and comment କରିବେ। ରହିଲି, ନମସ୍କାର।